ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜାଶଙ୍କର ଦାସ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଆସନ୍ତୁ ଆମେ କଥା ହେବା ଗାଈ ସେବାର ଉପକାରିତା ବିଷୟରେ। ସୁଖ ସମୃଦ୍ଧି ପାଇଁ ଧର୍ମ ଅନୁସାରେ ଗାଈକୁ ଖୁଆଉଥିବା କୌଣସି ପଦାର୍ଥ ଦେବୀ ଦେବତାଙ୍କ ପାଖରେ ପହଞ୍ଚିଥାଏ। ଏଥିପାଇଁ ଗାଈକୁ ରୁଟି ଦେଇଥିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ବୁଧ ଗ୍ରହର ଖରାପ ପ୍ରଭାବର ବିନାଶ ପାଇଁ ଜାତକରେ ବୁଧ ଗ୍ରହ କମଜୋର ହୋଇଥିଲେ ବୁଧବାର ଦିନ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଉପଦେଶ ଦିଆଯାଇଥାଏ। ଏହାକୁ ବହୁତ ଶୁଭ ହେବା ସହ ସମସ୍ତ ସମସ୍ୟାରୁ ଦୂର କରିଥାଏ। ଶନି ସମ୍ବନ୍ଧୀୟ ସମସ୍ୟା ପାଇଁ ଶନି ସହିତ ଜଡ଼ିତ କିଛି ବି ସମସ୍ୟାରୁ ମୁକ୍ତି ପାଇଁ କଳା ରଙ୍ଗର ଗାଈକୁ ସେବା କରିବାକୁ କୁହାଯାଇଥାଏ। ଆହୁରି ଯଦି କୌଣସି ବ୍ରାହ୍ମଣକୁ କଳା ରଙ୍ଗର ଗାଈ ଦାନ କରାଯାଏ, ତେବେ ତା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ମଙ୍ଗଳ ସହିତ ଜଡ଼ିତ ସମସ୍ୟା ପାଇଁ ଜାତକରେ ମଙ୍ଗଳ ଦୋଷ ଥିଲେ ବ୍ୟକ୍ତିକୁ କେତେ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଲାଲ ଗାଈକୁ ସେବା କରିବା ଉଚିତ। ମଙ୍ଗଳବାର ଦିନ ଗାଈକୁ ପୂଜା କରନ୍ତୁ ଓ ଗୁଡ଼ ଚଣା ଖାଇବାକୁ ଦିଅନ୍ତୁ। ଗୁରୁ ସହିତ ଜଡ଼ିତ ସମସ୍ୟା ପାଇଁ ବୃହସ୍ପତିବାର ଦିନ ଗ୍ରହ ଆପଣଙ୍କ ପକ୍ଷରେ ନଥିଲେ, ବୃହସ୍ପତି ଗ୍ରହ ଆପଣଙ୍କ ପକ୍ଷରେ ନଥିଲେ ଆପଣଙ୍କ ବିବାହରେ ଡେରି ହୋଇଥାଏ, ଶିକ୍ଷାରେ ବ୍ୟବଧାନ ଆସିବା ସହ ଅନେକ ଅସୁବିଧା ମଧ୍ୟ ଘେରିଥାଏ। ଏଥିପାଇଁ ଗୁରୁବାର ଦିନ ଗାଈକୁ ହଳଦୀ ତିଳକ କରନ୍ତୁ ଏବଂ ଅଟା ସାଙ୍ଗରେ ଗୁଡ଼, ଚଣା, ଡାଲି, ଚିମୁଟାଏ ହଳଦୀ ପକାଇ ଖାଇବାକୁ ଦିଅନ୍ତୁ। ପିତୃଦୋଷର ମୁକ୍ତି ପାଇଁ ଯଦି କୌଣସି ଜାତକରେ ପିତୃଦୋଷ ଥାଏ, ତେବେ ଅମାବାସ୍ୟା ଦିନ ଯଦି ଗାଈକୁ ରୁଟି, ଗୁଡ଼, ସବୁଜ ଚାରା ଖାଇବାକୁ ଦିଅନ୍ତି, ସବୁଦିନ ଯଦି ଗାଈ ସେବା କରିପାରିଲେ ତେବେ ପିତୃଦୋଷ ଶାନ୍ତି ହେବା ସହିତ ଅନ୍ୟ ଗ୍ରହମାନେ ମଧ୍ୟ ଶାନ୍ତି ହୋଇଥାନ୍ତି। ହଉ, ରହୁଛି, ଜୟ ଜଗନ୍ନାଥ।